ସମାଜରେ ଅଧିକାଂଶ ପିଲାମାନେ ମୋବାଇଲ ପ୍ରତି ଆକୃଷ୍ଟ ହୋଇ ପାଠକୁ ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ଶିକ୍ଷାର ମାନ ଧୀରେ ଧୀରେ ନିମ୍ନଗାମୀ ହେବାରେ ଲାଗିଛି। ହେଲେ ସେହି ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ହାତଗଣତି କେତେଜଣ ପାଠ ପ୍ରତି ନିଷ୍ଠା, ନମ୍ର ଭକ୍ତିଭାବ, ଶିକ୍ଷା ପ୍ରତି କଠିନ ପରିଶ୍ରମ ଫଳରେ ବସ୍ତା:ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରି ନିଜ ବିଦ୍ୟାଳୟର ନାମ ରଖିବା ସହିତ ଅଞ୍ଚଳବାସୀଙ୍କର ପ୍ରିୟଭାଜନ ହୋଇପାରିଛନ୍ତି ପଞ୍ଚମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ର ଆୟୁଷ୍ମାନ ବେହେରା। ବସ୍ତା:ବ୍ଲକ ପତ୍ରଝଡ଼ା ପଞ୍ଚାୟତ ବ୍ଲକ କଲୋନୀରେ ରହୁଥିବା ସଞ୍ଜୟ ବେହେରାଙ୍କ ପୁଅ ଆୟୁଷ୍ମାନ ବେହେରା। ସେ ବ୍ଲକ କଲୋନୀ ପ୍ରାଥମିକ ବିଦ୍ୟାଳୟ ବସ୍ତାରେ ପଞ୍ଚମ ଶ୍ରେଣୀର ଛାତ୍ର। ବସ୍ତା:ବ୍ଲକ ଅଧୀନରେ ଆଦର୍ଶ ପ୍ରବେଶିକା ପରୀକ୍ଷାରେ 519 ଜଣ ପରୀକ୍ଷା ଦେଇଥିବା ବେଳେ 60 ମାର୍କରୁ 55 ମାର୍କ ରଖି ବସ୍ତା:ବ୍ଲକରେ ଟପର ହୋଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ଆୟୁଷ୍ମାନଙ୍କୁ ଆମ ପ୍ରତିନିଧି ସାକ୍ଷାତ କରିବାରୁ ସେ କହିଛନ୍ତି, ବାପା, ମା, ଅଜା, ଆଈ ଓ ସମସ୍ତ ଶିକ୍ଷକଙ୍କ ମୋ ପ୍ରତି ଭଲ ପାଇବା ଓ ମୁଁ ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟାରେ ପାଠପଢ଼ାରେ ମନୋନିବେଶ କରି ଆସୁଥିଲି, ଯାହାଫଳରେ ମୋତେ ଆଜିର
ମୋ ନାଁ ହେଉଛି ଆୟୁଷ୍ମାନ ବେହେରା।
କେଉଁ ସ୍କୁଲରେ ପଢ଼ୁଥିଲ? କେତେ ଶ୍ରେଣୀ ପଢ଼ୁଥିଲ?
ବ୍ଲକ କଲୋନୀ ପ୍ରାଥମିକ ବିଦ୍ୟାଳୟ, ବସ୍ତା, ବାଲେଶ୍ୱର। ଶ୍ରେଣୀ ହେଉଛି ମୋର ପଞ୍ଚମ।
ଆଜି ଯେଉଁ ଏଇ ଯେଉଁ ସଫଳ ପଞ୍ଚମ ଶ୍ରେଣୀରେ ଯେଉଁ ଏଣ୍ଟ୍ରାନ୍ସ ଦେଇଥିଲ, ଯାହାକି କେତେ ମାର୍କର ପରୀକ୍ଷା ଥିଲା, କେତେ ମାର୍କ ରଖିଛ?
ଏଇଟା ଆମର ଥିଲା 60 ମାର୍କର ପରୀକ୍ଷା, ସେଥିରୁ ମୁଁ 55 ମାର୍କ ହାସଲ କରିଛି।
କ'ଣ ହେଇଛି ସ୍କୁଲରେ? କ'ଣ ହେଇଛି?
ସ୍କୁଲରେ ମୁଁ ପ୍ରଥମ ହେଇଛି।
କ'ଣ ଏଇ କାହାକୁ ଶ୍ରେୟ ଦେବ?
ମୁଁ ମୋର ବାପା, ମା, ଅଜା, ଆଈ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କୁ ଦେବି।
କେତେ ସମୟ ପାଠ ପଢ଼ୁଥିଲ?
ମୁଁ ସକାଳେ ପଢ଼ୁଥିଲି 2ରୁ 3 ଘଣ୍ଟା, ରାତିରେ ପଢ଼ୁଥିଲି ଘଣ୍ଟେ ବା ଦେଢ଼ ଘଣ୍ଟା।
ଆଗକୁ କ'ଣ କରିବ? ଏଇଭଳିଆ ପାଠ ପଢ଼ିବା ପାଇଁ ଚେଷ୍ଟା କରିବ ନା କ'ଣ କରିବ?
ଆଗକୁ ଚାହୁଁଛି ମୁଁ ଏମିତି ପାଠ ପଢ଼ି ଗୋଟେ ଭଲ ମଣିଷ ହେବି ଆଉ ମୋ ବାପା ମାଆଙ୍କର ନାଁ ରଖିବି।
କ'ଣ ଲକ୍ଷ୍ୟ ରଖିବ? ମାନେ ପାଠ ପଢ଼ି କ'ଣ ଚାକିରି କରିକି କ'ଣ କେଉଁ ଇଏରେ ଆଗେଇବ?
ମୁଁ ଡକ୍ଟର ହେବା ପାଇଁ ଚାହୁଁଛି।
ତାଙ୍କର ଏହି ସଫଳତା ପାଇଁ ଆୟୁଷ୍ମାନଙ୍କୁ ଆମ ପ୍ରତିନିଧି ସାକ୍ଷାତ କରିବାରୁ ସେ କହିଛନ୍ତି, ବାପା, ମା, ଅଜା, ଆଈ ଓ ସମସ୍ତ ଶିକ୍ଷକଙ୍କ ମୋ ପ୍ରତି ଭଲ ପାଇବା ଓ ମୁଁ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ପାଠପଢ଼ାରେ ମନୋନିବେଶ କରିଆସୁଥିବାରୁ ମୋତେ ଆଜି ତାର ଫଳ ମିଳିଛି। ଆଗକୁ ଏହିଭଳି ପାଠ ପଢ଼ି ଜଣେ ଡାକ୍ତର ହୋଇ ଲୋକଙ୍କ ସେବା କରିବା ପାଇଁ ଇଚ୍ଛା ରଖିଛନ୍ତି ବୋଲି ଆୟୁଷ୍ମାନ କହିଛନ୍ତି।
ଅର୍ଚ୍ଚନା ସାହୁ। ବହୁତ ଖୁସି ଲାଗୁଛି, ମାନେ ମୁଁ ବସ୍ତା:ବ୍ଲକରେ ଫାଷ୍ଟ ଟପର ଅଛି, ତେଣୁ ବହୁତ ଖୁସି ଲାଗୁଛି। ତାର ଚେଷ୍ଟା ବଳରେ ସେ ଆଜି ପାଇଛି। ସେ ବହୁତ ପରିଶ୍ରମ ବି କରେ ପାଠ ପଢ଼ିବା ପାଇଁ, ବହୁତ ଇଚ୍ଛା। ତାକୁ କୌଣସି ଖୁସାମତ କରିବା ପାଇଁ ପଡ଼େନି। ସିଏ ତାର ନିଜ ଇଚ୍ଛା ବଳରେ ସିଏ ପଢ଼ିଛି ଆଉ ସେ ଆଗକୁ ଆଗେଇ ସାହାଯ୍ୟ ତ ନିହାତି କରିବି। ଆଉ ଆମର ବି ଆଶା ଅଛି ଯେ ଛୁଆଟି କେମିତି ମଣିଷ ହେବ, ତାପରେ ତା ଲାଇନ୍ ସେ ନିଜେ ବାଛିକି ସେମିତି ସେ ପଢ଼ିବ, ମନ ଦେଇକି ପଢ଼ିବ। ସେଇଟା ଆମ ସେ ତ ବହୁତ ଖୁସି ହେବି। ଶ୍ରେୟ ତ ଦେବି ଆମର ତା ଅଜା ବହୁତ ତାର ଚେଷ୍ଟା କରୁଛନ୍ତି, ଆଶା ବି ରଖିଛନ୍ତି, ଭବିଷ୍ୟତକୁ ଆଶା ରଖିଛନ୍ତି ଯେ ବଡ଼ ମଣିଷ ହେବ, କେମିତି ନାଁ କରିବ, ବହୁତ ଆଶା ରଖିଛନ୍ତି। ଆଉ ଟିଚରମାନଙ୍କୁ ବି ଧନ୍ୟବାଦ ଦେବି, ସେମାନେ ଗାଇଡ଼ରେ ଛୁଆକୁ ପଢ଼େଇଛନ୍ତି। ଆଉ ଭଗବାନଙ୍କୁ ବି କୃତଜ୍ଞତା ଦେବି ଯେ ଆଶୀର୍ବାଦ ତାଙ୍କର ଛୁଆ ମୁଣ୍ଡରେ ଅଛି।
ମୋ ନାଁ ହେଉଛି ସଞ୍ଜୟ କୁମାର ବେହେରା। ସ୍କୁଲର ଫାଷ୍ଟ ହେଇଛି ଯେ ତା ପାଇଁ ମୁଁ ବହୁତ ଖୁସି। ସାହାଯ୍ୟ କରିବି, ମୁଁ ଯାହା ଚାହିଁବ ସେ ଡକ୍ଟର ହଉ କି ଯାହା ହଉ, ଯେତେ ବାଟ ଯିବ ସେ ମୁଁ ଖୁସି।
ସେ ଛୁଆ ଯେଉଁ ପାଠ
ସାର୍ମାନଙ୍କୁ ଧନ୍ୟବାଦ ଦେବି। ସେମାନେ କେମିତି ପାଠ ପଢ଼ିବେ, ଆଗକୁ ବଢ଼ିବେ, ସେ ପାଇଁ ଚେଷ୍ଟା ସାର୍ମାନେ କରିବା ଦରକାର। ପରିଶ୍ରମ ତ କରୁଥିଲା।
କେତେ ସପୋର୍ଟ ଦିଅନ୍ତି ଆପଣ ତାକୁ?
ମୁଁ ତ ଟାଇମ୍ ପାଏନି ସାଧାରଣତଃ, ମା ସପୋର୍ଟ ଦିଅନ୍ତି।
ମୋ ନାଁ ନାରାୟଣ ସାହୁ। ସିଏ ନିଜେ ବହୁତ ପରିଶ୍ରମ କରେ ଏବଂ ପ୍ରେରଣା ମୋର ରୁହେ, କିନ୍ତୁ ତା ପରିଶ୍ରମ ବହୁତ ନିଜର ତା'ର ବହୁତ। ସିଏ ପାଠ ଯେତିକି ଟାଇମ୍ରେ ପଢ଼େ, 2 ଘଣ୍ଟା 2.5 ଘଣ୍ଟା, ସିଏ କାହା କଥା ଶୁଣେ ନାହିଁ। ନିଜେ ପୁରା ଧ୍ୟାନ ୱିଥ୍ ଇଏରେ କି ତା'ର ନିଜ ବହୁ ପରିଶ୍ରମ ଅଛି। ନିଜ ପରିଶ୍ରମ ପାଇଁ ସିଏ ଆଜି ମୁଁ ବହୁତ ଖୁସି ଅଛି।
କେତେ ଖୁସି ଅଛନ୍ତି ଆପଣ?
ସେ ଆଗକୁ ଡକ୍ଟର ହେବା ପାଇଁ ତାର ଇଚ୍ଛା ପ୍ରକାଶ କରୁଛି ଏବଂ ପଢ଼ିବା ପାଇଁ ବି ମଧ୍ୟ ଚାହୁଁଛି। କେତେ ସହଯୋଗ କରିବେ?
ମୁଁ ତାକୁ ମୋ ଯେତେ ପାରେ ମୁଁ ତାକୁ ସାହାଯ୍ୟ କରିବି ଡକ୍ଟର ପାଇଁ। ମୁଁ ବି ବହୁତ ଇଚ୍ଛୁକ ଯେ ସେ ଗୋଟେ ଡକ୍ଟର ହେଉ ଏବଂ ତା ପାଇଁ ଯାହା କିଛି ଆବଶ୍ୟକ ମୁଁ ତା ନିହାତି ପୂରଣ କରିବି, ଏଥିରେ କିଛି ଅସୁବିଧା ନାହିଁ।
କାହାକୁ?
ତାର ମୁଖ୍ୟ ହେଉଛି ସେ ନିଜେ ବହୁତ ପରିଶ୍ରମୀ, ୱିଥ୍ ତା ମା ବାପା ତାକୁ ମାନେ ସହଯୋଗ ଏବଂ ତା ଦେଖିବା ପାଇଁ ବି ତାକୁ ଦେଖୁଛନ୍ତି। ତେଣୁ ସିଏ ନିଜେ ଯଦି ନିଜେ ସିଏ ଯଦି ନ ମାନେ ଚେଷ୍ଟା ନ କରନ୍ତା, ତ ଆମେ ଯେତେ ଚେଷ୍ଟା କଲେ ବି କ'ଣ ହୁଅନ୍ତା? କିଛି ନାହିଁ। ଆମେ ତାକୁ ଚେଷ୍ଟା କୁହନ୍ତେ, କରନ୍ତେ, ସବୁ କରନ୍ତେ, କିନ୍ତୁ ଚେଷ୍ଟାଟା ହେଉଛି ତାର। ଆଉ ତାକୁ ବହୁତ ଗାଇଡ଼େନ୍ସ ରଖନ୍ତି ମା ବାପା, ଆଉ ତା ଆଈ ବି ତାକୁ ଗାଇଡ଼େନ୍ସ ରଖେ। ମୁଁ ତ ବେଶୀ ଟାଇମ୍ ରହିପାରେନି, ମୁଁ ବାହାରେ ରୁହେ ସବୁବେଳେ। ତେଣୁ ସେମାନଙ୍କର ବହୁତ ଅବଦାନ ଅଛି ତାଙ୍କର ସେ ଇଏ ପାଇଁ। ଶିକ୍ଷକ ତାଙ୍କର ଯେଉଁ ଟ୍ୟୁସନ୍ ସାର୍ ଦୁଇ ଜଣ, ୱିଥ୍ ତାଙ୍କର ପ୍ରାଇମେରୀ ସ୍କୁଲ ଯେଉଁ ଶିକ୍ଷକ ହେଡ଼ମାଷ୍ଟର ଅଛନ୍ତି, ସିଏ ବି ବହୁତ ତାଙ୍କୁ ପ୍ରେରଣା ଦେଇଛନ୍ତି ଏବଂ ତାକୁ ବହୁତ ସହଯୋଗ ବି କରିଛନ୍ତି।
ମୁଁ ଶ୍ରୀ ସିଦ୍ଧେଶ୍ୱର ମହାନ୍ତି, ବସ୍ତା:ବ୍ଲକ କଲୋନୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଟେ। ଆଜ୍ଞା, ସେ ପିଲା ହେଉଛି ଆୟୁଷ୍ମାନ ବେହେରା। ତା ବାପା ନାଁ ସଞ୍ଜୟ ବେହେରା, ମା ନାଁ ଜସ୍ମିତା ବେହେରା। ସେ ପିଲା ବହୁତ ଓବିଡ଼ିଏଣ୍ଟ, ବହୁତ ଓବିଡ଼ିଏଣ୍ଟ। ସେ ଯାହା କହିଲେ ମାନେ ଆଉ ପଢ଼େ, ପିଲାଟା ପଢ଼େ। ତେଣୁ ବସ୍ତା:ବ୍ଲକର ଦେଇଥିବା ସମସ୍ତ ଯେ ଆଦର୍ଶ ପାଇଁ ଦେଇଥିଲେ, ଆଦର୍ଶ ଏଣ୍ଟ୍ରାନ୍ସ କ୍ଲାସ୍ 6 ପାଇଁ ଯେତେ ପିଲା ଦେଇଥିଲେ, ତା ଭିତରୁ ସେ ଟପର ହେଇଛି, 60ରୁ 55 ନମ୍ବର ରଖିଛି। ଆଉ ସେ ପିଲା ନିଶ୍ଚିତ ସେ ଭଲ, ତା ପାଇଁ ମାନେ ଭଲ ରାସ୍ତା ରହିଛି ଆଉ ସେ ବି ଭଲ କରିବ। ଆମ କର୍ତ୍ତବ୍ୟ କରିଛେ, ଆମେ ସବୁ ପିଲାଙ୍କୁ ଲକ୍ଷ୍ୟ କରୁ, କିନ୍ତୁ ଏ ପିଲା ତାର ମାନେ ମେମୋରି ପାୱାର ହିସାବରେ ସେ ଗ୍ରହଣ କରିଛି। ଆଉ ତଥାପି ତାକୁ ୟାକୁ ଟିକେ 2-3 ମାସ ପୂର୍ବରୁ ଟିକେ ସ୍ପେଶାଲ ଲକ୍ଷ୍ୟ ମୁଁ କରିଛି। ଆଉ ସେ ପାଇଁ ତା ଆଈ କିନ୍ତୁ ପ୍ରତି ସପ୍ତାହର ନିହାତି ଥରେ ଥର ଆସିକି ମୋ ହାତରେ ଟିକେ ଯୋଗାଯୋଗ କରନ୍ତି। ଆଉ ଏଥିରେ ତା ମା ଆଈଙ୍କର ମୁଖ୍ୟ ଭୂମିକା ରହିବ, ତାପରେ ଶିକ୍ଷକ ହୁଅନ୍ତୁ ଯିଏ ହୁଅନ୍ତୁ, ତା ଆଈଙ୍କର ମୁଖ୍ୟ ଭୂମିକା ରହିବ। ଆଉ ସେ ପିଲା ନିଶ୍ଚିତ କିଛି ଆଜ୍ଞା, ସେଟା ଏକଦମ ଠିକ୍, ଏକଦମ ଠିକ୍।
କ'ଣ କହିବେ?
ଆମେ ବି ତାକୁ କହି ସେ ଡକ୍ଟର ପାଇଁ ତାର ବେଶୀ ବେଶୀ ସେ ଲୋକଙ୍କର ସେବା ଉଦ୍ଦେଶ୍ୟରେ ସେ ରହୁଛି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।